ଦଶରଥ के नंदन राम ललाट पे शोभित चंदन।
ଶୁଣିଲେ ତ, ଏଡ଼ିକି ବକଟେ ପିଲା କେମିତି ଅନର୍ଗଳ ମନ୍ତ୍ର ଉଚ୍ଚାରଣ କରୁଛି।
कर्पूरगौरं करुणावतारं।
ବିଘ୍ନ ବିନାଶକ ଗଣେଶ, ଦେବକା ଦେବ ମହାଦେବ, ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଭଗବାନ ବିଷ୍ଣୁ, ନରସିଂହ ସ୍ତୁତି, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର ସମେତ ମା ଦୁର୍ଗା, ଲକ୍ଷ୍ମୀ ଠାକୁରାଣୀଙ୍କ ଆରାଧନା, ବନ୍ଦନା ସବୁକୁ ମୁଖସ୍ଥ କରିଛନ୍ତି। ଏ ହେଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିବାସୀ ଶଶାଙ୍କ କର, ସସ୍ମିତା ତ୍ରିପାଠୀଙ୍କ ପୁତ୍ର ଶ୍ରେୟାଂଶ।
ମୁଁ ନିଜ ଇଚ୍ଛାରେ ଏସବୁ ଶିଖିପାରିଛି। ମୋ ଜେଜେବାପା ମୋତେ ଏହି ମନ୍ତ୍ର ଶିଖାଇ ଦିଅନ୍ତି। ମୁଁ କିଛି ନ ବୁଝିପାରିଲେ ତାଙ୍କେ ମୋତେ ବୁଝାଇ ଦିଅନ୍ତି। ମୋତେ ଲୋକଙ୍କୁ ଏହି ଗୀତ ଶୁଣାଇବାକୁ ଭଲ ଲାଗେ।
ପରିବାରର ଇଏ ହେଉଛି ଜ୍ୟେଷ୍ଠ ନାତି। ମୁଁ ଯେତେବେଳେ ପୂଜା ପାଠ କରେ, ସେତେବେଳେ ସମୟରେ ସିଏ ମନ ଧ୍ୟାନ ଦେଇକିରି ଶୁଣୁଥାଏ। ମୁଁ ଯେଉଁ ଭଗବାନଙ୍କର ଶ୍ଲୋକ ଗାଏ, ବା ଦୁର୍ଗାଙ୍କର ହଉ, ବିଷ୍ଣୁଙ୍କର ହଉ, ଶିବଙ୍କର ହଉ ବା ଗଣେଶଙ୍କର ହଉ, ଯେକୌଣସି ମୁଁ ଶ୍ଲୋକ ଗାଇଲା ବେଳେ ସେ ମନ ଦେଇ ଶୁଣୁଥାଏ। ବେଳେବେଳେ ମୁଁ ଯେତେବେଳେ ବିଶ୍ରାମ ବସିଥାଏ, ସେତେବେଳେ ସମୟରେ ସେ ମୋତେ ପଚାରେ ଏବଂ ମୋଠୁ ମଧ୍ୟ ବହୁତ ରାମାୟଣ, ମହାଭାରତ ଆଉ ବେଦ ବିଷୟରେ ମଧ୍ୟ କିଛି ନା କିଛି ସେ ଶୁଣିବାକୁ ଆଗ୍ରହ କରେ। ଆଉ ଶୋଇଲା ସମୟରେ, ରାତ୍ର ଶୋଇଲା ସମୟରେ, ସେତେବେଳେ ସମୟରେ ମଧ୍ୟ ମୋ ପାଖକୁ ଆସେ। ସେତେବେଳେ ସମୟରେ ସିଏ ମଧ୍ୟ ମହାଭାରତର ହଉ ବା ରାମାୟଣର ହଉ, ମୋତେ ବହୁତ ପ୍ରଶ୍ନ ପଚାରେ। ସେ ପ୍ରଶ୍ନ ଗୁଡ଼ିକର ମଧ୍ୟ ମୁଁ ଉତ୍ତର ଦିଏ।
ଜୟ ହନୁମାନ ଜ୍ଞାନ।
ଇଚ୍ଛା ଶକ୍ତି ଆଗରେ ଅସମ୍ଭବ ବି ସମ୍ଭବ, ଏହା କରି ଦେଖାଇଛନ୍ତି କୁନି ବାଳକ ଶ୍ରେୟାଂଶ।
ରାମଦୂତ ଅତୁଳିତ ବଲଧାମ ଅଞ୍ଜନୀ।
ଶ୍ରେୟାଂଶଙ୍କ ଅନର୍ଗଳ ବେଦ ମନ୍ତ୍ର ଉଚ୍ଚାରଣ ଯିଏ ଶୁଣୁଛି, ସେ ପ୍ରଶଂସା ନକରି ରହିପାରୁନି। ଆୟୁଷ ପ୍ରଧାନଙ୍କ କହିବା ଅନୁସାରେ ବାଳକଟି ଅନର୍ଗଳ ଭାବରେ ବର୍ଣ୍ଣନା କରିପାରୁଛନ୍ତି, ଯାହାକି ସେମାନଙ୍କ ପାଇଁ ପ୍ରେରଣା ଅଟେ।
ମୁଁ ମନ୍ଦିର ପୂଜା କରିବାକୁ ଆସିଥିଲି ଓ ମୁଁ ମନ୍ଦିର ଆସିଲା ପରେ ଦେଖିଲି, ମୋଠୁ ଗୋଟେ ସାନ ବା କୁନି ପିଲାଟିଏ ଏଠାରେ ବସି ମନ୍ତ୍ର, ଶ୍ଲୋକ ଇତ୍ୟାଦି ନିର୍ଭୁଲରେ ଗାଇପାରୁଥିଲା ଓ ମୋତେ ଶୁଣି ବହୁତ ଖୁସି ଲାଗିଲା। ଏହା ଶୁଣି ମୋତେ ଲାଗିଲା କି ଏହା ଆମ ପାଇଁ ଗୋଟେ ପ୍ରେରଣା ଅଟେ ଓ ତାକୁ ଦେଖି ମୋତେ ଲାଗିଲା ତାପରି ଅନ୍ୟ ପିଲାମାନେ ମଧ୍ୟ ଏପରି ଏହା ଦେଖି ପ୍ରେରଣା ପାଇପାରନ୍ତି।
ଘରେ ପୂଜା ପାଠ କରନ୍ତି, ତାଙ୍କଠାରୁ ମନ୍ତ୍ର ଶୁଣି ସେ ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଛି ଏବଂ ଶ୍ଲୋକ ଗୁଡ଼ିକୁ ଗାଇପାରୁଛି, ଯାହାକୁ ଶୁଣି ଆମକୁ ମଧ୍ୟ ଖୁସି ଲାଗୁଛି। ତାର ଭଳି ଆଧ୍ୟାତ୍ମିକ ଚିନ୍ତାଧାରା ଥିବାରୁ ଭଲ ଲାଗୁଛି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।